କଟକରେ ବଢ଼ି ବଢ଼ି ଚାଲିଛି ଅପମିଶ୍ରିତ କମ୍ପାନୀର ସଂଖ୍ୟା। ଆଜି ପୁଣି ଏକ ଅପମିଶ୍ରିତ ମସଲା କାରଖାନା ଉପରେ ହୋଇଛି ରେଡ୍। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଭଦିମୂଳଠାରେ ଚାଲୁଥିବା କାରଖାନା ଉପରେ ଅତର୍କିତ ଚଢ଼ଉ କରିଥିଲେ ଚାଉଳିଆଗଞ୍ଜ ଥାନା ଅଧିକାରୀ ସମେତ ଏସିପି ଏବଂ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ। ବିଶେଷ ସୂତ୍ରରୁ ଖବର ପାଇ ଚାଉଳିଆଗଞ୍ଜ ଥାନା ପୋଲିସ ଏବଂ ସ୍ୱାସ୍ଥ୍ୟ ଅଧିକାରୀ କାରଖାନାରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିଥିଲେ। ହେଲେ କାରଖାନା ମାଲିକ ଆବଶ୍ୟକ ଅନୁଯାୟୀ କାଗଜପତ୍ର ଦେଖାଇବାରେ ସକ୍ଷମ ହୋଇନଥିଲେ।
ଆଜି ଆଇଆଇସି ଚାଉଳିଆଗଞ୍ଜଙ୍କ ପାଖରେ ଗୋଟେ ଖବର ଥିଲା। ସେ ଗୋଟେ ସୋର୍ସ ଖବର ପାଇଥିଲେ ଯେ ଭଦିମୂଳ ଏରିଆରେ ଜଣେ ଏମିତି ଅପମିଶ୍ରିତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଫ୍ୟାକ୍ଟ୍ରିଟା ଚଲେଇଛନ୍ତି, ଯାହାଦ୍ୱାରା କି କେମିକାଲ ମିଶିକି ସେ ମାର୍କେଟକୁ ଛାଡ଼ୁଛନ୍ତି। ସେଇ ଇନଫର୍ମେସନ୍ ଆଧାରରେ ଆମେ ଆଜି ହେଲ୍ଥ ଅଫିସର କଟକ ମ୍ୟୁନିସିପାଲିଟି ଏବଂ ଚାଉଳିଆଗଞ୍ଜ ଥାନା ଆଇଆଇସି ଏବଂ ଆମେ ଏଠି ଗୋଟେ ଆସି ଦେଖିଲୁ, ରେଡ୍ କଲୁ। ଦେଖିଲା ବେଳକୁ ଏଠି ଦେଖିଲୁ ବିପୁଳ ପରିମାଣର ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ପ୍ୟାକେଟ୍ସ ଅଛି। ଜାଣିଥିବେ, ମାଲଗୋଦାମ ଭିତରେ ବି ଏଇଟା ଚାଲିଥିଲା। ଆମେ ମାଲଗୋଦାମରେ ମଧ୍ୟ ରେଡ୍ କରିଥିଲୁ, ଜଗତପୁରରେ ରେଡ୍ କରିଥିଲୁ, ସବୁଆଡ଼େ ରେଡ୍ କରି ଏଇଟା ବାହାରୁଛି ଏବେ ଏଇଟା।
ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଅଞ୍ଚଳରେ କୌଣସି ଶିଳ୍ପାଞ୍ଚଳ ନଥାଇ ଘରୋଇ ଅଞ୍ଚଳରେ ଏତେ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କିପରି ହେଲା, ସେ ନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହାକି କାରଖାନା ବେଆଇନ ଓ ଅପମିଶ୍ରିତ ହୋଇଥିବା ଜାଣିବାକୁ ପାଇଥିଲେ ପୋଲିସ ଅଧିକାରୀ।
ଶୁଣନ୍ତୁ, ଏଇଟା ଗୋଟେ ଆମେ ଖବର ପାଇଥିଲୁ ଯେ ଏଠି ଖାଦ୍ୟ ଅପମିଶ୍ରଣ ହେଉଛି ବଦିମୂଳ ଜାଗାରେ। ତେଣୁ ଆଜି ଆମେ ପୋଲିସ ଡିପାର୍ଟମେଣ୍ଟ ଆଉ ସିଏମ୍ସି ଫୁଡ଼ ଡିପାର୍ଟମେଣ୍ଟ ଇଏରୁ ମୁଁ ହେଲ୍ଥ ଅଫିସର, ଆମେ ଏକାଠି ଆସିକି ଏଠି ଦେଖିଲୁ ଯାହା ଆକ୍ଚୁଆଲି ଆମେ ସେଇଆ ପାଇଲୁ। ତେଣୁ ଏଠାରେ ବିଭିନ୍ନ ଯେଉଁ ରଙ୍ଗ, ନିଷିଦ୍ଧ ରଙ୍ଗ ସେଥିରେ ମିଶାଯାଉଛି। ତେଣୁ ଏଟାକୁ କେମିକାଲ ଇଏ ପାଇଁ ପଠାଯିବ ଲାବୋରେଟୋରୀକି। ଏବଂ ଯେଉଁ ପ୍ୟାକେଜ୍ ଆମେ ଦେଖିଲୁ ସବୁ, ହଳଦୀ ଗୁଣ୍ଡ ହଉ, ଲଙ୍କା ଗୁଣ୍ଡ ହଉ, ସେଥିରେ କୌଣସି ମାନୁଫ୍ୟାକ୍ଚରିଂ ଡେଟ୍ ନାହିଁ।
ତେବେ ନୋଭା ନାଁରେ ଏକ କମ୍ପାନୀ କରି ନିଜ ଘରେ ମାଲିକ ଚଳାଉଥିଲେ। ପ୍ୟାକେଟିଂ କରିବା ପାଇଁ ମଧ୍ୟ କର୍ମଚାରୀମାନେ କାମ କରୁଥିଲେ। ତେବେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡରେ ଅପମିଶ୍ରିତ ହେଉଥିବା ବେଳେ ଏହାକୁ ଖାଇଲେ କ୍ୟାନ୍ସର ଭଳି ରୋଗ ଦେଖାଦେବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଆଉ କେତେ କ୍ୱାଣ୍ଟିଟି ମିଶାଉଛନ୍ତି, ତାହା ବି ପ୍ୟାକ୍ରେ ଲେଖା ହୋଇନାହିଁ। ତେବେ ଏସବୁ ଦିଗକୁ ଦେଖି ଏହା ଅପମିଶ୍ରିତ ଆଉ ଜାଲ ଭେଜାଲ କମ୍ପାନୀ ବୋଲି ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଜାଣିବାକୁ ପାଇଥିଲେ।
ଆମ କମ୍ପାନୀରେ କ'ଣ କେମିତି ମାଲ ଚାଲିଛି, କେମିତି ଦେଖୁଛନ୍ତି ନା? ମାର୍ଚ୍ଚ ମାସରୁ କରୋନା ସକାଶେ ହେଇନଥିଲା। ତାପରେ ଆମେ ଆପ୍ଲାଏ କରୁଛୁ, ଆମକୁ ଅଲରେଡ଼ି ସେ ଆଲର୍ଟ କରିଦେଇଛି ଆଉ ତା ରସିଦ ବି ଆମ ପାଖରେ ଅଛି। ସିଏ ତ ଅଭିଯୋଗ କରିବେ, କିନ୍ତୁ ଆମେ ଜାଣିବାରେ ଆମର ଠିକ୍ ଅଛି। ଆମର ଲାଇସେନ୍ସ, ଆମର ଯେଉଁ ମାଲର ଅଛି, ସେଇଟା ସାମ୍ପୁଲ୍ ନେଇ ଟେଷ୍ଟ କରାଯାଉ, କେତେ ପରସେଣ୍ଟ କ'ଣ କଲର୍ ରହୁଛି। ଆମ ଫୁଡ଼୍ କଲର୍ ଆଡ଼୍ କରୁଛୁ ଯେତିକି ଦରକାର। କେଉଁଠି ସେମିତି ସବୁ ଜିନିଷରେ ଆଡ଼୍ ହେଉନି, କାରଣ ମିଲିଂ ହେଉଛି ଏଠି, ଗ୍ରାଇଣ୍ଡିଙ୍ଗ ଏଠି, ପ୍ୟାକିଂ ହେଉଛି ଗୋଟେ ଜାଗା, ଏଠି ଦୁଇ ଜାଗା। ଆଉ ସେଇଟା ଭଡ଼ା ନେଇକି ଆମେ କରୁଛୁ ମିଲିଂଟା। ହଁ, ରେସିଡେନ୍ସ, ଆଉ କମର୍ସିଆଲ ବି କରିଛୁ ଇଏ।
ତେବେ ଏସବୁ ଘଟଣାକୁ ଖଣ୍ଡନ କରି କମ୍ପାନୀ ମାଲିକ ସଫେଇ ଦେଇ କହିଛନ୍ତି, କମ୍ପାନୀର କାଗଜପତ୍ର ଠିକ୍ ଅଛି ଆଉ କୌଣସି ଭେଜାଲ କରାଯାଉନାହିଁ। ଜିରା ଫୁଟଣ ପ୍ୟାକେଟିଂ କରାଯାଉଥିବା ବେଳେ ଏହି କାରଖାନାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ସିଲ୍ କରି 5ରୁ 6 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ, ବ୍ୟବହୃତ ମେସିନ୍ ଆଦିକୁ ଜବତ କରିଛି ପୋଲିସ। ତେବେ ପାଖାପାଖି ମାସେ ଧରି ଚାଲୁଥିବା ଭେଜାଲ ଅପମିଶ୍ରିତ କମ୍ପାନୀ ଉପରେ ପୋଲିସ ଓ ସିଏମ୍ସି ଚଢ଼ଉ ଜାରି ରହିଛି। Bureau report, Utkal news.